ନମସ୍କାର ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଇଂଲିଶର ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଯେମିତି କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା କି ସାର୍, ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ କରନ୍ତୁ। ତ ଆଜି ମୁଁ ଇଂଲିଶର ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ କରୁଛି, ଯେଉଁଗୁଡ଼ା ତୁମର ପ୍ରିଭିୟସ୍ ଇୟର୍ MTS, CHSL, CGLର question ସବୁ ଡିସ୍କସନ୍ ହେବ ଆଜି। Most important question one word ସବଷ୍ଟିଟ୍ୟୁସନ୍ର ଯେଉଁଗୁଡ଼ା, ସେଇଗୁଡ଼ା ଆଜି ଆମେ ଡିସ୍କସନ୍ କରିବା। ତୁମ କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍ଟା ହେବ। ତା ଆଗରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କମେଣ୍ଟ ସେକ୍ସନରେ ଜଣାଇବ କ୍ଲାସ୍ କେମିତି ହେଲା ଆଉ କେଉଁ କ୍ଲାସ୍ ତୁମର ଇମ୍ପୋର୍ଟାଣ୍ଟ, କେଉଁ କ୍ଲାସ୍ ତୁମର ଦରକାର ଅଛି। ତ ଚାଲ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା ଲେଟ୍ ନ କରିକି। କ୍ୱେଶ୍ଚିନ୍ ନମ୍ବର 1 ତୁମର ଅଛି, the sound made by frogs. ବେଙ୍ଗମାନେ ଯେଉଁ ସାଉଣ୍ଡଟା କରନ୍ତି, ତାକୁ ଆମେ କ'ଣ କହିଥାଉ? ତାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ଟା କ'ଣ ହେବ? Option A trumpet, B moo, C croak ନା ଡି ରୋର୍। ମନେ ରଖ, ଯେତେବେଳେ ଆମେ ଦେଖିଦେବା ରୋର୍ କିଏ କରେ, ଲାୟନ୍ ଆଉ ଟାଇଗର, ତାହେଲେ ଏଇ ସାଉଣ୍ଡଟା ତୁମର ହେବ ନାହିଁ। ଟ୍ରମ୍ପେଟ୍ କିଏ କରେ ନା elephant makes the trumpet sound. Moo moo କିଏ କରେ? କାଓ, ଗାଈ। ତାହେଲେ କ୍ରୋକ୍ ହେଉଛି ତୁମର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କ'ଣ ହେବ? କ୍ରୋକ୍। ଫ୍ରଗ୍ର ସାଉଣ୍ଡଟା କ'ଣ ତାହେଲେ ତୁମର? କ୍ରୋକ୍। ହଁ, କ୍ରୋକ୍ ଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅପକା ଦେଖିବା। ପିଲାମାନେ, ଭଲସେ ମନ ଦେଇକି ପଢ଼। ଏଇ one word substitution again and again repeat ହେଉଛି ଆଉ ତୁମ ଏକ୍ଜାମ୍ରେ ମଧ୍ୟ ଆସିବ। ନମ୍ବର 2 କ୍ୱେଶ୍ଚିନ୍ ହେଉଛି, a house of shelter for a dog. କୁକୁର ରହିବାର ଘରକୁ କ'ଣ କୁହନ୍ତି? Option A barns, option B kennel, option C den ନା ଅପସନ୍ ଡି ହ୍ୟାଙ୍ଗର। ତ ମନେ ରଖ ପିଲେ, ମୁଁ ଯଦି ଫାଷ୍ଟ ଡିସ୍କସନ୍ କରିବି ହ୍ୟାଙ୍ଗର କଥା, ହ୍ୟାଙ୍ଗର ହେଉଛି ସେଲ୍ଟର ଫର୍ ଏରୋପ୍ଲେନ୍ସ। ହ୍ୟାଙ୍ଗର ହେଉଛି ସେଲ୍ଟର ଫର୍ ଏରୋପ୍ଲେନ୍ସ। ବାର୍ନସ୍ କଥା ଯଦି କହିବି, ଲାର୍ଜ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଯେଉଁଠି କ'ଣ ଗ୍ରେନ୍ ଷ୍ଟୋର୍ ହୁଏ, large building to store grains. ବୁଝିହେଲା? ଡେନ୍ ହେଉଛି ସେଲ୍ଟର ଅଫ୍ ଲାୟନ୍, ଟାଇଗର୍ସ। ତାହେଲେ କେଉଁ ଅପସନ୍ ବଞ୍ଚୁଛି ନା ଅପସନ୍ ବି କେନେଲ୍ ହେବ ରାଇଟ୍ ଆନ୍ସର୍। କେନେଲ୍ଟା ହେବ କ'ଣ right answer, shelter for dog. ବୁଝିହେଲା? ବାର୍ନ ହେଉଛି କ'ଣ? Large building to store grain, grain ରଖିବା ପାଇଁ ଲାର୍ଜ ବିଲ୍ଡିଂ। ଡେନ୍ ହେଉଛି shelter of lion or tiger. Hangar ହେଉଛି ସେଲ୍ଟର ଫର୍ ଏରୋପ୍ଲେନ୍ସ। ବୁଝିହେଲା? ତ ସେଲ୍ଟର ଫର୍ ଡଗ୍ର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ'ଣ ହେବ? କେନେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, third number question. A diagram showing the paths of planet. So what should be the one word substitution for a diagram showing the paths of planet? Planet ମାନଙ୍କର ପାଥ୍ ଯେଉଁ ଡାଇଗ୍ରାମଟା ଦେଖାଏ, ତାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ'ଣ ହେବ? Option A horoscope, B zodiac, C planetarium ନା ଡି ପ୍ଲାଟିଟ୍ୟୁଡ଼। ତ ମନେ ରଖ, ମୁଁ ଯଦି ତୁମକୁ କହିଦେବି ହରସ୍କୋପ୍ କଥା କହିଲେ, ହରସ୍କୋପ୍ ହେଉଛି କ'ଣ ତୁମର ରାଶି ନକ୍ଷତ୍ର। ହରସ୍କୋପ୍ କହିଲେ ତୁମର ରାଶି ନକ୍ଷତ୍ର। ଯଦି ପ୍ଲାନେଟୋରିୟମ୍ କଥା କହିବା, ପ୍ଲାନେଟୋରିୟମ୍ ହେଉଛି କ'ଣ? ତାରାମଣ୍ଡଳ। ପ୍ଲାନେଟୋରିୟମ୍ ହେଉଛି ତୁମର ତାରାମଣ୍ଡଳ ବା ତୁମେ ସେଇଠି ଯାଇ କ'ଣ a auditorium, an auditorium where you can watch planets. Planetarium ହେଉଛି ଅଡ଼ିଟୋରିୟମ୍ ଯେଉଁଠି ତୁମେ ପ୍ଲାନେଟ୍ସ ମାନଙ୍କୁ ଦେଖିପାରିବ। ପ୍ଲାଟିଟ୍ୟୁଡ଼ କଥା ଯଦି ମୁଁ କହିବି, ପ୍ଲାଟିଟ୍ୟୁଡ଼ ହେଉଛି ଭେରି ଡଲ୍। ପ୍ଲାଟିଟ୍ୟୁଡ଼ ମାନେ କ'ଣ? ବହୁତ ଡଲ୍।
ତାହେଲେ ଜୋଡ଼ିଆକ୍ ହେବ ତୁମର ରାଇଟ୍ ଆନ୍ସର୍। ଜୋଡ଼ିଆକ୍ ହେବ diagram showing path of planets. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Zodiac. Question number 4, something that is necessary or crucial. Something that is necessary or crucial. ତାହେଲେ ଅପସନ୍ ଏ ଦେଇଛି ପେଡାଣ୍ଟିକ୍। ପେଡାଣ୍ଟିକ୍ ମାନେ କ'ଣ? ଡିସପ୍ଲେ ଅଫ୍ ନଲେଜ୍। ମନେ ରଖିବ, ଦେଖେଇ ହେବା, ମୋର ଏତିକି ପାଠ, ଏମିତି ସେମିତି। ଡିସପ୍ଲେ ଅଫ୍ ନଲେଜ୍ ହେଉଛି ପେଡାଣ୍ଟିକ୍। ତାହେଲେ ଅକ୍ଜିଲାରୀ ମାନେ ତୁମେ ଜାଣିଛ additional, auxiliary verb, additional verb, ବୁଝି ହେଉଛି? Indispensable, something that is necessary or crucial. ତାହେଲେ ଇନଡିସ୍ପେନ୍ସେବଲ୍ ହେବ ରାଇଟ୍ ଆନ୍ସର୍। ଟ୍ରାଭିଆଲ୍ ମାନେ କ'ଣ? ଅନଇମ୍ପୋର୍ଟାଣ୍ଟ, ଯେଉଁଟା ତୁମର ବେଶୀ ଦରକାର ନାହିଁ, ଅନଇମ୍ପୋର୍ଟାଣ୍ଟ ଜିନିଷ, ତାକୁ କୁହନ୍ତି କ'ଣ? ଟ୍ରାଇଭିଆଲ୍। ତାହେଲେ ରାଇଟ୍ ଆନ୍ସର୍ ହେବ ଇନଡିସ୍ପେନ୍ସେବଲ୍। ଡିସ୍ ଦେଖିକି ଭାବିବନି କେବେ କି ସେଟା ନେସେସରି ବା କ୍ରୁସିଆଲ୍ ନୁହେଁ। ଇନଡିସ୍ପେନ୍ସେବଲ୍ର ମିନିଂ ହେଉଛି ତାର one word substitution, something that is necessary or crucial. Question number 5, beginning to exist, recently formed or developed. ତାହେଲେ କେଉଁଟା ବିଗିନିଂ ଟୁ ଏକ୍ଜିଷ୍ଟ, ନୂଆ ତିଆରି ହେଉଛି ବା ରିସେଣ୍ଟଲି ଫର୍ମ ବା ଡେଭଲପ୍ ହେଉଛି? ଯଦି ଆମେ ହେରାଲ୍ଡ କଥା କହିବା, ହେରାଲ୍ଡ ମାନେ ହେଉଛି ଟୁ ଡିକ୍ଲେୟାର ବା ପ୍ରୋକ୍ଲେମ୍, ଆଉ କ'ଣ କହିପାରିବା ନା ଆନାଉନ୍ସ। ତାହେଲେ ହେରାଲ୍ଡ ମାନେ ହେଉଛି କିଛି ତୁମେ ଡିକ୍ଲେୟାର କରୁଛ ବା ଆନାଉନ୍ସ କରୁଛ, ତାକୁ କୁହନ୍ତି ହେରାଲ୍ଡ। ବ୍ଲାସଫେମି କଥା ଯଦି ଆମେ କହିବା, ତା ମାନେ କ'ଣ? ତୁମେ ଯଦି ରିଲିଜିୟସ୍ ଜିନିଷକୁ ଡିସରେସ୍ପେକ୍ଟ କରୁଛ, disrespect to religious things, religious ଜିନିଷ ପାଇଁ ତୁମର ଯେଉଁ disrespect, disrespect for religious things. Knave କଥା ଯଦି ଆମେ କହିବା, ନେଭ୍ ହେଉଛି ଭିଲିଆନ୍, ସ୍କାଉଣ୍ଡ୍ରେଲ୍ ମଧ୍ୟ ଆମେ କହିପାରିବା ବା ବଦମାସ ଲୋକ। ତାହେଲେ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ମନେ ରଖ, ତୁମର ରାଇଟ୍ ଆନ୍ସର୍ ହେଇଯିବ ନାସେଣ୍ଟ। ନାସେଣ୍ଟ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିହେଲା? ଚାଲ next question. A woman with brown hair, ଜଣେ ମହିଳା ଯାହାଙ୍କର ଚୁଟିଟା କ'ଣ ବ୍ରାଉନ୍ କଲର୍ର, a woman with brown hair. ତାହେଲେ ଯଦି ଅପସନ୍ ଗୁଡ଼ାକୁ ଆମେ ଦେଖିବା, ବମ୍ବଲ ମାନେ ହେଉଛି to speak or act in a confused manner. To speak or act in a confused manner, bumble, ଥରିବା ବା କଥା କହିଲା ବେଳକୁ କନଫ୍ୟୁଜନ୍ ହେଇକି କଥା କହିବା। ବ୍ଲଣ୍ଟ କଥା ଯଦି ଆମେ କହିବା, ଆଉଟସ୍ପୋକେନ୍, ଡାଇରେକ୍ଟଲି ମୁହେଁ ମୁହେଁ କହିବା, outspoken or to speak directly. ଯେଉଁମାନେ ମୁହେଁ ମୁହେଁ କୁହନ୍ତି ତାଙ୍କୁ କୁହନ୍ତି କ'ଣ? You are speaking in a very blunt manner or in a very blunt, your words are very blunt. Blonde କଥା ଯଦି ଆମେ କହିବା, golden hair, blonde hair, golden hair. ତାହେଲେ ରାଇଟ୍ ଆନ୍ସର୍ ହେବ କ'ଣ? ବ୍ରୁନିଟ୍। ବ୍ରୁନିଟ୍ ହେବ ତୁମର right answer. A woman with brown hair, right answer କ'ଣ ହେବ? Brunette. Question number 7, to enter unlawfully upon the land of another. ଅନ୍ୟ ଜଣଙ୍କ ଜମିରେ ଜୋର ଜବରଦସ୍ତି ଅନଲଫୁଲି ମାଡ଼ଗୋଳ କରିକି ପଶିବାକୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ ଆମେ କ'ଣ କହିପାରିବା? ଦେଖିବା, ଅପସନ୍ ଅଛି ଟ୍ରେସପାସ୍, B delinquent, C transgression ନା ଡି କଲପ୍ରିଟ୍। ସୋ କଲପ୍ରିଟ୍ର କଥା ଯଦି ମୁଁ କହିବି, କଲପ୍ରିଟ୍ ହେଉଛି ଆକ୍ୟୁଜ୍ଡ ବା ଦୋଷୀ, ତୁମେ ଯାହାକୁ ଦୋଷୀ ମଧ୍ୟ କହିପାରିବ, ଆକ୍ୟୁଜ୍ଡ। ଯଦି ମୁଁ ଟ୍ରାନ୍ସଗ୍ରେସନ୍ କଥା କହିବି, ରୁଲ୍ ଭଙ୍ଗ କରିବା, ରୁଲ୍ସ। ଟ୍ରାନ୍ସଗ୍ରେସନ୍ କଥା କହିଲେ ଟୁ ବ୍ରେକ୍ ଦ ରୁଲ୍ସ, ରୁଲ୍ର ଉଲ୍ଲଙ୍ଘନ କରିବା, ରୁଲ୍କୁ ଭଙ୍ଗ କରିବା। ଯଦି ମୁଁ ଡେଲିକ୍ୱେଣ୍ଟ କଥା କହିବି, ଡେଲିକ୍ୱେଣ୍ଟ ହେଉଛନ୍ତି ନୋମ୍ୟାଡ଼୍ସ, ଯାହାର କିଛି ସ୍ଥିରତା ନାହିଁ। ତାହେଲେ ଟ୍ରେସପାସ୍ ହେଉଛି କ'ଣ ନା to enter lawfully unlawfully upon another land, ତାକୁ କହିବା କ'ଣ? ଟ୍ରେସପାସ୍। ଯେଉଁମାନେ ଜୋର ଜବରଦସ୍ତି ବା ଅନଲଫୁଲି ଅନ୍ୟ ଜଣଙ୍କ ଲ୍ୟାଣ୍ଡରେ, ଜମିରେ ପଶନ୍ତି ବା ଘରେ ଆସିକି ରୁହନ୍ତି, ତାଙ୍କୁ କ'ଣ କହିବା? ଟ୍ରେସପାସ୍। ସେଇ ଲୋକମାନେ ଯେଉଁମାନେ ପଶିଲେ ତାଙ୍କୁ କ'ଣ କହିବା ନା ଟ୍ରେସପାସର୍ସ। ମନେ ରଖିବ, ତାଙ୍କୁ କ'ଣ କୁହାଯିବ ନା ଟ୍ରେସପାସର୍ସ। ମନେ ରହିଲା? ଡେଲିକ୍ୱେଣ୍ଟ କଥା ଯଦି ହେଉଛି ନୋମ୍ୟାଡ଼ ପିପୁଲ୍, ଯେଉଁମାନେ ଆସନ୍ତି, ରୁହନ୍ତି, ପଳାନ୍ତି, କିନ୍ତୁ ଅନଲଫୁଲି ନୁହେଁ। ଟ୍ରାନ୍ସଗ୍ରେସନ୍ ହେଉଛି ରୁଲ୍ ଭଙ୍ଗ କରିବା, ବୁଝି ହେଉଛି? ରୁଲ୍ର ଉଲ୍ଲଙ୍ଘନ କରିବା। କଲପ୍ରିଟ୍ ମାନେ ହେଉଛି ଗୋଟା ଦୋଷୀ, ଆକ୍ୟୁଜ୍ଡ। ବୁଝିହେଲା? Question number 8, experiences that they are very unpleasant or difficult. Experiences that they are very unpleasant or difficult. Pitfall ମାନେ ହେଉଛି danger, something that is danger ବା ଖତରା, ଯାହାକୁ ଆମେ ଖତରା ମଧ୍ୟ କହିପାରିବା, ଡେଞ୍ଜର ବା ଖତରା। ଅର୍ଡିଲ୍ ହେଉଛି, ମନେ ରଖ, ଅନପ୍ଲିଜାଣ୍ଟ। ଅର୍ଡିଲ୍ ମାନେ କ'ଣ ନା ଅନପ୍ଲିଜାଣ୍ଟ ଏକ୍ସପିରିଏନ୍ସ। ତାହେଲେ ଅର୍ଡିଲ୍ ହେବ ଆର ରାଇଟ୍ ଆନ୍ସର୍। ଆଉ ନାକ୍ର ମିନିଂ ହେଉଛି କ'ଣ ନା ଟ୍ୟାଲେଣ୍ଟ, ନାକ ଉପରକୁ କରିବା। ନାକ୍ ମାନେ ନାକ ଉପରକୁ କରିବା, ଟ୍ୟାଲେଣ୍ଟ ବା ଏକ୍ସପର୍ଟ। ତାପରେ ଯଦି ଷ୍ଟ୍ରାଇଡେଣ୍ଟର ସେମିତି ଆମେ ମିନିଂ ଦେଖିବା, ଷ୍ଟ୍ରାଇଡେଣ୍ଟ ମାନେ ହେଉଛି ଲାଉଡ଼, ହାର୍ସ, କିଛି ରାଗିକି କହିବା, ଲାଉଡ଼ ହାର୍ସ ନଏଜ୍ରେ। ବୁଝି ହେଉଛି? ଷ୍ଟ୍ରାଇଡେଣ୍ଟ ମାନେ କ'ଣ? ଲାଉଡ଼ଲି ହାର୍ସ ନଏଜ୍ରେ କଥା କହିବା। ପିଟ୍ ଫଲ୍ ହେଉଛି ଡେଞ୍ଜର ବା ଖତରା। ଅରଡିଲ୍ ମାନେ ଅନପ୍ଲିଜାଣ୍ଟ ଏକ୍ସପିରିଏନ୍ସ। ତାହେଲେ experience that are very unpleasant or difficult କ'ଣ ହେବ? ଅରଡିଲ୍। ବୁଝିହେଲା? ଅରଡିଲ୍ ହେବ। ନ୍ୟାକ୍ର ମାନେ ହେଉଛି ନାକ ଉପରକୁ କରିବା, ବେଶୀ ଟ୍ୟାଲେଣ୍ଟ ବା ଏକ୍ସପର୍ଟ ଦେଖେଇ ହେବା କୌଣସି ଗୋଟେ କାମରେ। ତାହେଲେ question number 9, a place of refugees, ରିଫ୍ୟୁଜିମାନଙ୍କ ପାଇଁ ଗୋଟେ ଜାଗା। ହୋମ୍ ହେଉଛି, ମନେ ରଖ ସବୁବେଳେ, ଘର। ହୋମ୍ ମାନେ କ'ଣ? ଘର। ଆସ୍ୟୁଲମ୍ ମାନେ କ'ଣ? Place for refugees. Right answer କ'ଣ ହେବ? ଆସ୍ୟୁଲମ୍। ବୁଝି ହେଉଛି? ସେଲ୍ଟରର ମାନେ କ'ଣ ତାହେଲେ ଦେଖିଦେବା। ଆଶ୍ରୟସ୍ଥଳ ବା ତୁମେ କେଉଁଠି ଯାଇକି ରହିଲ, ଆଶ୍ରୟ ନେଲ, ତାକୁ କୁହନ୍ତି କ'ଣ? ସେଲ୍ଟର। ସେଲ୍ଟର ତୁମର ମାଉଣ୍ଟେନରେ ବି ହେଇପାରିବ, ନର୍ମାଲ ଜାଗାରେ ବି ହେଇପାରିବ, ବୁଝି ହେଉଛି? ଡେଜର୍ଟରେ ବି ହେଇପାରିବ। ହସ୍ପାଇସ୍ ହେଉଛି ପ୍ଲେସ୍ ହ୍ୱେୟାର ଇଲ୍ ପିପୁଲ୍, ଯେଉଁ ଜାଗାରେ, a place where ill people are treated, ଯେଉଁ ପ୍ଲେସ୍ଟାରେ କ'ଣ ଅସୁସ୍ଥି ଲୋକମାନଙ୍କୁ ସୁସ୍ଥ କରାଯାଏ ବା ଟ୍ରିଟମେଣ୍ଟ ଦିଆଯାଏ, ତାକୁ କୁହନ୍ତି ହସ୍ପାଇସ୍। ସେଲ୍ଟର ମାନେ ଆଶ୍ରୟସ୍ଥଳ।
ହୋମ୍ ମାନେ ଘର। ତାହେଲେ ଆସିଲମ୍ ହେବ କ'ଣ? A place for refugees or place of refugees. ତାହେଲେ କ୍ୱେଶ୍ଚିନ୍ ନମ୍ବର 10 ଆମେ ସେମିତି ଡିସ୍କସନ୍ କରିବା। An exact copy of handwriting or printing. Handwriting ବା ପ୍ରିଣ୍ଟିଂର ଗୋଟେ ଏକ୍ଜାକ୍ଟ କପିକୁ ଆମେ କ'ଣ କହିବା? Option A platitude, B maiden, C portable ନା ଡି ଫ୍ୟାସିମିଲି। ତାହେଲେ ମନେ ରଖ, ଯଦି ପୋର୍ଟେବଲ୍ କଥା କହିବା, ପୋର୍ଟେବଲ୍ ୱାଟର ମାନେ କ'ଣ? ଫିଟ୍ ଟୁ ଡ୍ରିଙ୍କ, ପିଇବା ପାଇଁ ଏଟା ହେଉଛି ଫିଟ୍। ମେଡେନ୍ କଥା କହିବା, young unmarried girl, usually young unmarried ଗାର୍ଲକୁ, ଝିଅ ପିଲାଙ୍କୁ ଆମେ ମେଡେନ୍ କହିଥାଉ। ଆଉ ଗୋଟେ ଅଛି ତୁମର maiden over, no runs, new. ଆଉ ଗୋଟେ ଅଛି ମେଡେନ୍ ସେଞ୍ଚୁରୀ। ବୁଝି ହେଉଛି? ମେଡେନ୍ ସେଞ୍ଚୁରୀ, ମେଡେନ୍ ସେଞ୍ଚୁରୀ ମାନେ ପ୍ରଥମ, ଫାଷ୍ଟ। ମେଡେନ୍ ମାନେ ଫାଷ୍ଟ ମଧ୍ୟ ତୁମେ କହିପାରିବ। ସେମିତି ପ୍ଲାଟିଟ୍ୟୁଡ଼ କଥା ଯଦି ମୁଁ କହିବି, ପ୍ଲାଟିଟ୍ୟୁଡ଼ ମାନେ very dull and shy. You can say that platitude meaning is very dull and shy. Portable means fit to drink. Maiden means young unmarried girl. So facsimile is the one word substitution for an exact copy of handwriting or printing. ମନେ ରହିଲା? ତାହେଲେ ଫ୍ୟାସିମିଲି ହେଉଛି ତୁମର right answer. Now question number 11, departure from common rules. Common ରୁଲ୍ରୁ ଭଙ୍ଗ କରିବା, କମନ୍ ରୁଲ୍ରୁ ବାହାରି ଯିବା, କମନ୍ ରୁଲ୍ରୁ ଡିପାର୍ଟ କରିବା। ଠିକ୍ ଅଛି, ମିନିଂ ଗୁଡ଼ା ଆମେ ଦେଖିନେବା। ଆନୋମାଲିର ମାନେ କ'ଣ? ମନେ ରଖ, ଆବନର୍ମାଲ। ଆନୋମାଲିର ମାନେ ଆବନର୍ମାଲ। କ୍ୱିକ୍ସୋଟିକ୍ ମାନେ କ'ଣ? ଇମାଜିନାରୀ, ତୁମେ ଯେଉଁଟା ଚିନ୍ତା କରୁଛ ବା କାଳ୍ପନିକ ଜିନିଷ, ଇମାଜିନାରୀ, ଆଇଡ଼ିଆଲିଷ୍ଟିକ୍, ଅନରିଆଲିଷ୍ଟିକ୍ କହିପାରିବ। ଇମାଜିନାରୀ, ଆଇଡ଼ିଆଲିଷ୍ଟିକ୍, ଅନରିଆଲିଷ୍ଟିକ୍ ମଧ୍ୟ କହିପାରିବ। ସମସ୍ତେ ଖାତାରେ ଆକୁ ଲେଖି ଚାଲ, ଖାତାରେ ଲେଖି ଚାଲ। ଯେଉଁମାନେ ଲେଖୁନ, ଖାତା ବାହାର କରିକି ଲେଖ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାଗମାଟିକ୍ ମାନେ ହେଉଛି ପ୍ରାକ୍ଟିକାଲ। ପ୍ରାଗମାଟିକ୍ ମାନେ ମନେ ରଖିବ ପ୍ରାକ୍ଟିକାଲ। ତାହେଲେ ଷ୍ଟୁପର ମାନେ ହେଉଛି କ'ଣ ନା ଇନ୍ଆକ୍ଟିଭ୍। ଷ୍ଟୁପର ମାନେ ହେଉଛି କ'ଣ? ଇନ୍ଆକ୍ଟିଭ୍। ଷ୍ଟୁପର ମାନେ ହେଉଛି ଇନ୍ଆକ୍ଟିଭ୍। ବୁଝି ହେଉଛି? ତାହେଲେ ଡିପାର୍ଚର ଫ୍ରମ୍ କମନ୍ ରୁଲ୍ କ'ଣ ହେବ ନା ଆନୋମାଲି। ଆନୋମାଲି ହେବ ଡିପାର୍ଚର ଫ୍ରମ୍ କମନ୍ ରୁଲ୍ସ। ତାହେଲେ କ୍ୱେଶ୍ଚିନ୍ ନମ୍ବର 12 ଯେତେବେଳେ ଆମେ ଡିସ୍କସ୍ କରିବା, a living organism that steals nourishment from other living organism. ଯେଉଁ ଲିଭିଂ ଅର୍ଗାନିଜିମ୍ଟା ଅନ୍ୟ ଲିଭିଂ ଅର୍ଗାନିଜିମ୍ରୁ ନରିଶମେଣ୍ଟ ବା ଖାଦ୍ୟକୁ ଚୋରି କରେ। ଷ୍ଟିଲ୍ ମାନେ କ'ଣ? ଚୋରି କରିବା। ବାୟୋଲୋଜିରେ ତୁମେମାନେ ଟପିକ୍ଟା ପଢ଼ିଥିବ। ଯେଉଁମାନେ ଜାଣିଛ, ଫଟାଫଟ କମେଣ୍ଟ ସେକ୍ସନରେ କର। ଭିଡ଼ିଓକୁ ଯଦି ଲାଇକ୍ ନ କରିଛ, ଲାଇକ୍ କରିଦିଅ। ସାଙ୍ଗମାନଙ୍କ ସହିତ ଫଟାଫଟ ସେସନ୍ ସେୟାର କର। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଡେଲି ଡେଲି ନୂଆ ନୂଆ ଇଂଲିଶ ପାଇଁ ନୂଆ ନୂଆ ଟପିକ୍ ତୁମର ଡେଲି ଡେଲି ଆସୁଛି। ଆଜି 3ଟା ବେଳେ ଓଡ଼ିଆ କ୍ଲାସ୍ ଅଛି। ଓଡ଼ିଆ କ୍ଲାସ୍ରେ, ରୂପାଲି ମ୍ୟାଡ଼ାମଙ୍କ କ୍ଲାସ୍ରେ ସମସ୍ତେ ଜଏନ୍ ହେଇଯାଅ। ରୂପାଲି ମ୍ୟାଡ଼ାମଙ୍କ କ୍ଲାସ୍ରେ ସମସ୍ତେ ଜଏନ୍ ହେଇଯାଅ। ତାହେଲେ 12 ନମ୍ବର ମୁଁ ଯେମିତି କହିଲି, ତୁମେ ବାୟୋଲୋଜିରେ ପଢ଼ିଛ, a living organism that steals nourishment from other living organisms. ହଁ, କମେଣ୍ଟରେ ମୁଁ ଦେଖିଲି ପାରାସାଇଟ୍ସଟାକୁ ତୁମେ ଲେଖିଛ। ପାରାସାଇଟ୍ସ ଆବସୋଲ୍ୟୁଟଲି କରେକ୍ଟ। ଯାହାକୁ କୁହନ୍ତି କ'ଣ? ପରଜୀବୀ, ପରଜୀବୀ ବା ପରଜୀବୀ। ବୁଝି ହେଉଛି? ପରଜୀବୀ ଯାହାକୁ କୁହାଯାଏ। ତାହେଲେ ପାରାସାଇଟ୍ସ ହେଉଛି ଆବସୋଲ୍ୟୁଟଲି କରେକ୍ଟ ଆନ୍ସର୍। କିନ୍ତୁ ଯଦି ଆମେ ଭେକ୍ଟର କଥା କହିବା, ଭେକ୍ଟର ହେଉଛି କ'ଣ? ଯିଏ ଡିଜିଜ୍ ସ୍ପ୍ରେଡ୍ କରେ, which ସ୍ପ୍ରେଡ୍ସ ଡିଜିଜେସ୍, ତାକୁ ଆମେ କହିବା କ'ଣ? ଭେକ୍ଟର। ଇନସେକ୍ଟ ମାନେ ପୋକ ଜୋକ। ଇନସେକ୍ଟ ମାନେ କ'ଣ? ପୋକ ଜୋକ। ବୁଝି ହେଉଛି? ଇନସେକ୍ଟ ମାନେ କ'ଣ? ନରିଶମେଣ୍ଟ କେଉଁଠୁ? ଲିଭିଂ ଅର୍ଗାନିଜିମ୍ସରୁ ଆଣନ୍ତିନି। ପାରାସାଇଟ୍ସ ମାନେ ପରଜୀବୀ। କୋ ଡିପେଣ୍ଡେଣ୍ଟ ମାନେ ଜଣେ ଅନ୍ୟ ଜଣ ଉପରେ ଡିପେଣ୍ଡ ହେବା, to depend on one another, ଜଣେ ଅନ୍ୟ ଜଣଙ୍କ ସହିତ ଡିପେଣ୍ଡ ହେବା, ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ ଅପନ୍ ୱାନ୍ ଆନାଦର। ତାହେଲେ ରାଇଟ୍ ଆନ୍ସର୍ ହେବ ତୁମର ପ୍ୟାରାସାଇଟ୍ସ। ରାଇଟ୍ ଆନ୍ସର୍ କ'ଣ? ପ୍ୟାରାସାଇଟ୍ସ। ମନେ ରହିଲା? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ପ୍ୟାରାସାଇଟ୍ସ ହେବ right answer. Question number 13 କ'ଣ? A ground where last funeral rites were performed. ଯେଉଁ ଗ୍ରାଉଣ୍ଡରେ ତୁମର ଅନ୍ତିମ ସଂସ୍କାର କରାଯାଏ ବା ଲାଷ୍ଟ ରାଇଟ୍ସ, ମଣିଷ ମଲା ପରେ ତାର ଯେଉଁ ଶେଷକୃତ୍ୟ ଥାଏ ତାକୁ ସମ୍ପନ୍ନ କରାଯାଏ, ସେଟା କେଉଁ ଜାଗାରେ? Option A tomb, B crematorium, C barracks ନା ଡି ମର୍ଚୁଆରୀ। ତାହେଲେ ଯଦି ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କରିବା, ground where last rites were performed, ଚାଲ ମିନିଂ ଗୁଡ଼ା ଦେଖିନେବା। ଟମ୍ବ ମାନେ କ'ଣ? କବର। ତୁମେ ଜଣଙ୍କୁ ଯେଉଁ ଜାଗାରେ କବର ଦଉଛ ତାକୁ କୁହନ୍ତି ଟମ୍ବ। ଟମ୍ବ ହେଉଛି ଏଇ ଟାଇପ୍ର କିଛି। Tomb is something like this. ଟମ୍ବରେ ମଣିଷ ମଲା ପରେ ଆମେ ତାକୁ କବର ଦେଉ, ବୁଝିହେଲା? କିନ୍ତୁ ଟମ୍ବ ମାନେ କ'ଣ? ଲାଷ୍ଟ ରାଇଟ୍ ଆମେ ସେଠି କରୁନାହୁଁ, ବୁଝି ହେଉଛି? ମଣିଷର ମଲା ମେମୋରିରେ ଆମେ ଟମ୍ବଟାକୁ କରୁ। କ୍ରିମାଟୋରିୟମ୍ କ'ଣ? ମଣିଷକୁ ଯେଉଁଠି ଜଳା ଯାଇଥାଏ ବା ମଣିଷର ଅନ୍ତିମ ସଂସ୍କାର କରାଯାଇଥାଏ। ତାହେଲେ ground where last rites were performed ହେବ କ'ଣ? କ୍ରିମାଟୋରିୟମ୍। ବାରାକ୍ସ କଥା ଯଦି ଆମେ କହିବା, କ୍ୱାର୍ଟର ଫର୍ ସୋଲଜର। ସୋଲଜର ମାନଙ୍କର କ୍ୱାର୍ଟରକୁ ଆମେ କ'ଣ କହିବା ନା ବାରାକ୍ସ। ଯେଉଁଠି କ'ଣ ସୋଲଜର ମାନେ ରୁହନ୍ତି, ତାଙ୍କ କ୍ୱାର୍ଟରକୁ ଆମେ କ'ଣ କହିବା? ବାରାକ୍ସ। ମର୍ଚୁଆରରେ ଯେଉଁଠି ଡେଡ୍ ବଡ଼ିଜ୍ ଆର୍ କେପ୍ଟ, ମଲା ଶରୀରକୁ ରଖାଯାଏ, dead bodies are kept for identification or postmortem. ତାହେଲେ କ୍ରିମାଟୋରିୟମ୍ ହେବ ରାଇଟ୍ ଆନ୍ସର୍, ଯେଉଁଠିକି ମଣିଷ ମରିଲା ପରେ ତାର ଯେଉଁ ଲାଷ୍ଟ ରାଇଟ୍ସ ଗୁଡ଼ା ଥାଏ, ସେଇ କ୍ରିମାଟୋରିୟମରେ ସେଇଗୁଡ଼ା ସବୁ କରାଯାଇଥାଏ। Question number 14, a unit to measure light. ଦେଖ, ପୁଣି ସାଇନ୍ସରୁ କ୍ୱେଶ୍ଚିନ୍ ପଡ଼ୁଛି। ଇଂଲିଶରେ ସାଇନ୍ସର କ୍ୱେଶ୍ଚିନ୍ ମଧ୍ୟ କିଛି ଗୁଡ଼ା ତୁମର ପଡ଼ିବ। ଯେମିତିକି ଦେଖିଲ, ପ୍ୟାରାସାଇଟ୍ର ଗୋଟେ କ୍ୱେଶ୍ଚିନ୍ ଥିଲା ଏଠି, ୟୁନିଟ୍ ଟୁ ମେଜର ଲାଇଟ୍ ମଧ୍ୟ ସାଇନ୍ସର ଆଉ ଗୋଟେ କ୍ୱେଶ୍ଚିନ୍। ତେଣୁକରି ସାଇନ୍ସରୁ ମଧ୍ୟ କ୍ୱେଶ୍ଚିନ୍ ତୁମର ପଡ଼ିପାରେ। ଲ୍ୟୁମେନ୍ କଥା ଯଦି ଆମେ କହିବା, ଲ୍ୟୁ ମାନେ ଲ୍ୟୁମିନସ୍ରୁ ଲ୍ୟୁମେନ୍ ହେଇଛି, ହଁ ନା ନାହିଁ? ଲାଇଟ୍ ସହିତ ସମ୍ପର୍କ, ତାହେଲେ ଲ୍ୟୁମେନ୍ ହେବ ଆର କରେକ୍ଟ ଆନ୍ସର୍। ଲ୍ୟୁମେନ୍ ହେବ କରେକ୍ଟ ଆନ୍ସର୍। ତାହେଲେ ଅଲଗା ଯେଉଁ ତୁମର ଅପସନ୍ ଅଛି, ଆମ୍ପିୟର ହେଉଛି କାହାର ୟୁନିଟ୍ ନା ଆମ୍ପିୟର ହେଉଛି କରେଣ୍ଟର ୟୁନିଟ୍। ୱାଟ୍ ଆଉ ହର୍ସ ପାୱାର ହେଉଛି ତୁମର ପାୱାରର ୟୁନିଟ୍। ୱାଟ୍ ଆଉ ହର୍ସ ପାୱାର ହେଉଛି ପାୱାରର ୟୁନିଟ୍। ସୋ ଲ୍ୟୁମେନ୍ଟା କ'ଣ ହେବ ନା ଲାଇଟ୍ର ୟୁନିଟ୍ ବା ୟୁନିଟ୍ ଟୁ ମେଜର ଲାଇଟ୍। ବୁଝି ହେଉଛି ପିଲେ? ଆକୁ କପିରେ କପି ଆଉଟ୍ କର, ଖାତା ଦେଖି କର, ଖାତାରେ ଲେଖି ଚାଲ, ନହେଲେ କିଛି ଫାଇଦା ହେବନି ପଢ଼ିକି। ବୁଝି ହେଉଛି? ଯେଉଁମାନେ ବି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଭଟାଭଟ ସବସ୍କ୍ରାଇବ୍ କରିକି ଚ୍ୟାନେଲ ଜଏନ୍ ହୁଅ। ନୂଆ ନୂଆ ଭିଡ଼ିଓ କେତେ ପୋଷ୍ଟ ହେବ, କେତେ ପଢ଼ିବ ତୁମେ, କେତେ ଖେଳ କରିବା ଆମେ ଆଗକୁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଖେଳ କରିବା ପାଇଁ ଚାହୁଁଛ, ଗୋଟା ଗୋଟା ସିଟ୍ ତୁମର କରିବା ପାଇଁ ଚାହୁଁଛ। ତ question number 15, famous or well known for a negative reason. ଗୋଟେ ନେଗେଟିଭ୍ ରିଜନ୍ ପାଇଁ ଯେଉଁମାନେ ଫେମସ୍ ଚୋରି କରିବା, ଡକାୟତି କରିବା, ବୁଝି ହେଉଛି, ମାଡ଼ଗୋଳ କରିବା। ଅନପପୁଲାର ମାନେ କ'ଣ? ତା ମାନେ ନେଗେଟିଭ୍ ରିଜନ୍ ପାଇଁ ନୁହେଁ, ସିଏ ତାର normally unpopular, not good for anything. Reputable ମାନେ କ'ଣ? ଫେମସ୍। ଏଇଟା କସ୍ମିନ କାଳେ ହେବନି। ରେପୁଟେବଲ୍ ମାନେ ରେପୁଟେସନ୍ ଅଛି, ଫେମସ୍। ଫୋମିଡେବଲ୍ ମାନେ ପାୱାରଫୁଲ୍। ଫୋମିଡେବଲ୍ ମାନେ କ'ଣ? Powerful. He is a formidable foe, powerful ସେ। ନଟୋରିୟସ୍ ମାନେ ହେଉଛି famous for, well known for negative reason. କ'ଣ ହେବ? ନଟୋରିୟସ୍। ନଟୋରିୟସ୍ ଆମେ କହୁନା, he is a notorious thief. ଆମେ କହୁନା ନାହିଁ, he is a notorious thief, he is a notorious killer? ତା ମାନେ କ'ଣ? Famous or well known for a negative reason. ବୁଝିହେଲା? ତାହେଲେ question number 16, one who gives shape to stones. ଯେଉଁ ଲୋକ ପଥରକୁ ଜୀବନ୍ତ କରିଥାନ୍ତି ବା କୌଣସି ଏକ ସେପ୍ ଦେଇଥାନ୍ତି, ତାର ଆନ୍ସର୍ କ'ଣ ହେବ? କ୍ୟୁରେଟର କଥା ଯଦି ଆମେ ଡିସ୍କସନ୍ କରିବା, କ୍ୟୁରେଟର ହେଉଛି takes care of museum, cricket pitch. ଆଙ୍କୁ କ'ଣ କୁହନ୍ତି? କ୍ୟୁରେଟର କୁହନ୍ତିନି? କ୍ୟୁରେଟର ପିଚ୍ ଇନ୍ସପେକ୍ସନ୍ କରୁଛନ୍ତି। କ୍ୟୁରେଟର ହେଉଛନ୍ତି ଟେକ୍ସ କେୟାର ଅଫ୍, ମ୍ୟୁଜିୟମରେ ବି କ୍ୟୁରେଟର ମାନେ ଥାଆନ୍ତି। ଆପୋଷ୍ଟେଟ୍ର ମାନେ କ'ଣ? One who abandons religious belief. ଯେଉଁମାନଙ୍କର ରିଲିଜିଅନ୍ ଉପରେ ଆଉ ବିଲିଫ୍ ନାହିଁ। ଆବାଣ୍ଡନ୍ସ ରିଲିଜିୟସ୍ ବିଲିଫ୍ସ, ଯାହାର ଆଉ ରିଲିଜିଅନ୍ ଉପରେ ବିଶ୍ୱାସ ନାହିଁ। ଅଡ଼ିଟର ମାନେ ତୁମେ ଜାଣିଛ, ଯେଉଁମାନେ ଅଡ଼ିଟ୍ କରନ୍ତି, ଅଡ଼ିଟ୍ ସୁପରିଣ୍ଟେଣ୍ଡ, ତାଙ୍କୁ କୁହାଯାଏ ଅଡ଼ିଟର। ତାହେଲେ ସ୍କଲ୍ପଚର ହେବ କ'ଣ? ସ୍କଲ୍ପଚର ହେବ କ'ଣ ନା ତୁମର ସ୍କଲ୍ପଚର ହେବ one who give shapes to stone. ସିଏ କ'ଣ ଷ୍ଟୋନ୍କୁ ସେପ୍ ଦେଇଥାନ୍ତି। ସମସ୍ତଙ୍କୁ ମୋଷ୍ଟ welcome ଆମ ଚ୍ୟାନେଲକୁ। ଜଏନ୍ କରିଯାଅ ଆମ Telegram channel, like, share, subscribe କର, ତାକି ଆମେ ଖେଳ ଏମିତି କରିଚାଲିବା। ଆମେ ପଢ଼େଇ ଚାଲିବୁ, ତୁମେମାନେ ଖେଳ କର। ଖେଳ ହେବ, ସମସ୍ତଙ୍କର ଗୋଟେ ଗୋଟେ ସିଟ୍ ନିଶ୍ଚିନ୍ତ ଏଥର OSSSCରେ, OSSSCରେ ମୁଁ ଦେଇକି ରଖେଇବି। କ୍ଲାସ୍ କରିଚାଲ, ଖେଳ କରିଚାଲ, ଗୋଟେ ଗୋଟେ ପୋଜିସନ୍ ନେଇ ଚାଲ। ତ ଅବିକା ପାଇଁ ଏତିକି। ପୁଣି କାଲି ଇଂଲିଶ କ୍ଲାସ୍ରେ ଆସିବି। ସମସ୍ତେ 11ଟା ବେଳକୁ ଜଏନ୍ ହେଇଯିବ।